ଦେଖନ୍ତୁ, ବାତ୍ୟା ଜୱାଦର ତାଣ୍ଡବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଦେଖିବା, ଗତକାଲି ମଧ୍ୟରାତ୍ରିରୁ ବର୍ଷା ତୁହାକୁ ତୁହା ସାଙ୍ଗକୁ ପବନ ମଧ୍ୟ ତୁହାକୁ ତୁହା ବହୁଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆମେ ଅଛୁ ବର୍ତ୍ତମାନ ଯେଉଁ ବେଳାଭୂମି ଅଞ୍ଚଳ ରହିଛି, ଯେଉଁ ଚିଲିକା କୂଳରେ ଯେଉଁ ଅରକୁଦା ରହିଛି, ସେ ଅରକୁଦାରେ ଆମେ ରହିଛୁ। ମୁଁ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନକୁ ଦେଖିବାକୁ କହିବି। ଦେଖନ୍ତୁ, ଯେଉଁମାନେ ସବୁ ମତ୍ସ୍ୟଜୀବୀ ଲୋକ ଥିଲେ, ସେମାନେ କିଭଳି ଭାବରେ ମାନେ ତାଙ୍କର ସବୁ ଜାଲ, ଜୋତା, ଡଙ୍ଗା ଧରିକି ସେମାନେ କିଭଳି ଭାବରେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ସେମାନେ ସିଧାସଳଖ ଭାବରେ ଏକ ପ୍ରକାର ଭୟରେ ଅଛନ୍ତି। ଯେହେତୁ ପୁରୀ ଉପକୂଳରେ ବାତ୍ୟା ଛୁଇଁବ, ତେଣୁ ତାକୁ ନେଇକରି ସେମାନେ ଆତଙ୍କିତ ଅଛନ୍ତି। ଯେଉଁ ମତ୍ସ୍ୟଜୀବୀ ମାନେ ଚିଲିକାରୁ ବର୍ତ୍ତମାନ ଫେରି ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ ଆପଣ କହିବେ, ଯେଉଁ ଫେରି ଆସୁଛନ୍ତି ଡଙ୍ଗା ଜାଲ ନେଇକରି, କ'ଣ କେତେ ଭୟ ରହିଛି ବାତ୍ୟାକୁ ନେଇକରି?
ବାତ୍ୟାରେ ବର୍ତ୍ତମାନ ଆଜ୍ଞା ଆମ ବାସି ଯାଉଛନ୍ତି। ବର୍ତ୍ତମାନ କେଉଁ ଭଳିଆ ଉପାୟ ନାହିଁ। ବର୍ତ୍ତମାନ ଜେଟି ମେଟି କିଛି ନାହିଁ। ବର୍ତ୍ତମାନ ଆମେ କେମିତି ଗାଁ ଛାଡ଼ିକି ଯିବୁ ବୋଲେ ସଂସ୍କାର ଭାବୁଛୁ। ଯିଏକି ଅରକୁଦା ବୋଲେ କହୁଛି, ଏଡ଼େ ବଡ଼ 10,000 ଲୋକ ବର୍ତ୍ତମାନ ପିଲା ବାସ କରି ରହିଛନ୍ତି। ଭୟ ଭିତରେ ଏମିତି ଭୟ ଲାଗୁଛି ଯେ କି ବାସି ଯାଉଛୁ ଆମେ ନା ନାଇଁ। ତା ପାଇଁ କପଳଙ୍କ ଚିନ୍ତା ବି ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ ଆମେ ପାଇପାରୁନାହାନ୍ତି ନା ନାଇଁ। ଏମିତି ପିଲା ମାଇକିନା ସମସ୍ତେ ଆମେ ବାସି ଯାଉଛନ୍ତି। କେଉଁ ଭଳିଆ ବର୍ତ୍ତମାନ ଏଇଭଳିଆ ଏଇ ଜିନିଷ ଆଶଙ୍କା ଦେଖାଯାଉଛି। ଜେଟି ନାହିଁ, କିଛି ନାହିଁ। ବର୍ତ୍ତମାନ ହଜାର ହଜାର ଲୋକ, ଆମେ ବର୍ତ୍ତମାନ 20,000 ଲୋକ ଏଇଠି ବାସଭବନ କରିକି ଜୀବନରେ ରହିଛୁ।
ପନିଠୁ ଆଜ୍ଞା ଡଙ୍ଗା ତିନି ତିନିଟା ଚାରି ଚାରିଟା ଭାସିକି ପଳେଇଲା। ତାର ବି ଅକଳନା ଆମେ କରିପାରିଲୁନି। ଏବେ ବି ଆସୁଛି ବାବା ଫନି ବେଲେ ବନ୍ୟା ବୋଲି ଆମକୁ ବହୁତ ଭୟ ଲାଗୁଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଆମର, ହେଲା ଜୀବିକା ଆମର, ଆଉ କିଛି ଆଜ୍ଞା ଉପାୟ ନାହିଁ। ଆମେ ମତ୍ସ୍ୟଜୀବୀ ଲୋକ, ଏଇଥିରେ ବଞ୍ଚିବୁ ଆଜ୍ଞା ଆମେ। ଏଇଟା ପଳେଇଲେ ଆମ ପିଲା କୁଟୁମ୍ବ ହାଡ଼ିବାକୁ ରହିଯିବ। ଦେଶ ବିଦେଶ ଗଲେ ବି ଆମ ଦିନ ସରିବନି। ଆଉ ଜେଟି ଖଣ୍ଡେ ନାହିଁ, କେଉଁଠି ଜାଲ ରଖିବୁ ବୋଲେ ଆଜ୍ଞା ସୁବିଧା ନାହିଁ, କେଉଁଠି ଡଙ୍ଗାଟା ରଖିବୁ ବୋଲେ ସୁବିଧା ନାହିଁ, ଗୋଟେ ମେସିନ୍ଟା ରଖିବୁ ବୋଲେ ସୁବିଧା ନାହିଁ। କେମିତି ଲୋକ ମୁଣ୍ଡ ଗଞ୍ଜିବ ବୋଲେ ଜାଗା ନାହିଁ। ତାପରେ ପାଣି ଆମକୁ ବହୁତ ଭୟ ଲାଗୁଛି ଆଜ୍ଞା। ଆମେ ସବୁବେଳେ ଏଇ ମତ୍ସ୍ୟଜୀବୀ ଲୋକ, ଏଇଥିରେ ଆଜ୍ଞା ବଞ୍ଚିବାର ଜୀବିକା ଆଜ୍ଞା।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା ଲୋକମାନଙ୍କର ଯେ ସେମାନେ ଯେହେତୁ ଆଗରୁ ଫନି ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ସେମାନଙ୍କର ବ୍ୟାପକ କ୍ଷତି ହେଇଛି। ତେଣୁ ଯେହେତୁ ତାଙ୍କର ଜୀବନ ଜୀବିକା ହେଉଛି ଜାଲ ଏବଂ ଡଙ୍ଗା, ତେଣୁ ସେମାନେ ପ୍ରାଣ ବିକଳରେ ଜାଲ ଡଙ୍ଗା ନେଇକରି ବର୍ତ୍ତମାନ ଘରକୁ ଫେରି ଆସୁଛନ୍ତି। କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବେ? ବ୍ରହ୍ମଗିରି ଅରକୁଦାରୁ ରବିନାରାୟଣ ପୂଜାରୀ, ଓଟିଭି।